କଟକରେ ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷଙ୍କ ପରାମର୍ଶ। କହିଲେ, ଆତ୍ମବିଶ୍ୱାସ ଏବଂ କଠୋର ପରିଶ୍ରମ ଦୁଇଟି ଆଖି। କଠୋର ପରିଶ୍ରମ ହେଉଛି ସଫଳତାର ପୁଞ୍ଜି। ଫିଟ୍ ରହିବା ପାଇଁ ଦୈନିକ 30 ମିନିଟ୍ ଶାରୀରିକ ବ୍ୟାୟାମ କରିବା ପାଇଁ ଦେଲେ ପରାମର୍ଶ। ସୋମାଲିଆ ଉପକୂଳରୁ ଜାହାଜ ଅପହରଣ। ଜାହାଜରେ ଅଛନ୍ତି 15 ଭାରତୀୟ କ୍ରୁ ମେମ୍ବର। ଅସ୍ତ୍ରଶସ୍ତ୍ର ସହିତ ଗତକାଲି ଜାହାଜକୁ ଚଢ଼ିଥିଲେ 5ରୁ 6 ଜଣ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ନୌସେନା। ସ୍ଥିତି ମୁକାବିଲା ପାଇଁ ଆଇଏନ୍ଏସ୍ ଚେନ୍ନାଇକୁ ପଠାଇଲା ଭାରତ। ପଶ୍ଚିମବଙ୍ଗରେ ପୁଣି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ଆଟାକ୍। ଟିଏମ୍ସି ନେତା ଶାହଜାହାନଙ୍କ ଘରେ ରେଡ୍ ପାଇଁ ଯାଇଥିବା ଇଡି ଟିମ୍ ଉପରେ ସଂଘବଦ୍ଧ ଆକ୍ରମଣ। ଉତ୍ତର 24 ପ୍ରଗଣାରେ ଆକ୍ରମଣ ସହିତ ଗାଡ଼ି ଭଙ୍ଗାରୁଜା କଲେ 200ରୁ ଅଧିକ ଲୋକ। ରାସନ ଦୁର୍ନୀତି ଅଭିଯୋଗରେ ରେଡ୍ କରୁଥିଲା ଇଡି। ଭୁବନେଶ୍ୱର ଘରୋଇ ମେଡିକାଲରେ ଦୁର୍ଘଟଣା ପରେ ମୃତଦେହକୁ ନେଇ ଦ୍ୱନ୍ଦ୍ୱ। ପୂର୍ବରୁ ଘୋଷିତ ଦିଲୀପଙ୍କ ମୃତ୍ୟୁ ହୋଇନଥିବା କର୍ତ୍ତୃପକ୍ଷଙ୍କ ସୂଚନା। ସେପଟେ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ, ହସ୍ପିଟାଲ ବାହାରେ ଉତ୍ତେଜନା। ଚିନ୍ତା ବଢ଼ାଉଛି କୋଭିଡର ନୂଆ ଭାରିଆଣ୍ଟ JN.1। 24 ଘଣ୍ଟାରେ ଦେଶରେ 12 ଜଣଙ୍କର ମୃତ୍ୟୁ। କେରଳରୁ 5, କର୍ଣ୍ଣାଟକରୁ 4, ମହାରାଷ୍ଟ୍ରରୁ 2 ଏବଂ ଉତ୍ତରପ୍ରଦେଶରେ ଜଣଙ୍କର ଜୀବନ ନେଲା କିଲର ଭାଇରସ। ଦେଶରେ ଆକ୍ଟିଭ କେସ୍ 4334। ଏଥର ଚିଲିକାରେ ବଢ଼ିଛି ବିଦେଶୀ ଅତିଥିଙ୍କ ସଂଖ୍ୟା। 12,000 କିଲୋମିଟର ସୁଦୂର କାଜାଖସ୍ତାନରୁ ଆସିଛନ୍ତି ପକ୍ଷୀ। 187 ପ୍ରଜାତିର 11,37,759ଟି ପକ୍ଷୀ ଆସିଛନ୍ତି। ନଳବଣରେ ସର୍ବାଧିକ ବିହଙ୍ଗ।